ଦୀର୍ଘଦିନ ପରେ ଫିଟିଲା ମହାପ୍ରଭୁଙ୍କ ମନ୍ଦିର କବାଟ। ଖୋର୍ଦ୍ଧା ଜଟଣୀ ପୌରାଞ୍ଚଳ ୱାର୍ଡ ନମ୍ବର 14 ଅନ୍ତର୍ଗତ ବାଛରାପାଟଣାସ୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କବାଟ ଦୀର୍ଘଦିନ ବନ୍ଦ ରହିବା ପରେ ଆଜି ସକାଳେ ଫିଟାଯାଇଛି। ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ମନ୍ଦିର ତାଲା ଭାଙ୍ଗି ସର୍ବସାଧାରଣଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ମନ୍ଦିର କବାଟ ଖୋଲିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୁଭଦ୍ରା ମହିଳା ଗୋଷ୍ଠୀର ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିର କବାଟରେ ପଡ଼ିଥିବା ତାଲା ଭାଙ୍ଗିଛନ୍ତି ନଗରପାଳ। ମନ୍ଦିର କବାଟ ଫିଟିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ପକାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଭକ୍ତ ଭାବବିହ୍ୱଳ ହୋଇ ନିଜ ଆରାଧ୍ୟଙ୍କୁ ଦୀର୍ଘଦିନର ବ୍ୟବଧାନ ପରେ ରତ୍ନ ସିଂହାସନରେ ଦେଖି କାନ୍ଦି ପକାଇଥିଲେ।
ଆନନ୍ଦର ଆଉ ସୀମା ରହୁଛି କି? ଆପଣମାନେ ତ ଦେଖୁଥିବେ ଆମେ କେତେ ଆନନ୍ଦିତ। ଏତେ ଦିନ ହେଲା ଠାକୁର ଉପାସ ରହିଛନ୍ତି ବୋଲି ଆମେ ବହୁତ ଦୁଃଖିତ।
କାହାର କ୍ଷତି ହେଉଥିଲା? ଠାକୁରଙ୍କର କ୍ଷତି ହେଉଥିଲା ନା ମଣିଷଙ୍କର ହେଉଥିଲା? ଏଠି କ'ଣ ଠାକୁର ନିଜେ କହୁଥିଲେ ଯେ ଆମକୁ ବନ୍ଦ କର ବୋଲି କି ଖୋଲ କହୁଛନ୍ତି? ଆମ ଇଚ୍ଛା ଅନୁସାରେ ଆମେ କରୁଛେ। ତମର ନିଜ ଭିତରେ, ଗୋଷ୍ଠୀ ଭିତରେ କ'ଣ ବିବାଦ ରହୁଛି ଗାଁ ସାହି ଭିତରେ, ତ ଠାକୁର କ'ଣ କଲେ? ଠାକୁରଙ୍କୁ କାହିଁ ବନ୍ଦ କରି ରଖୁଛ? ଯାହା ବି ଆଜି କଲେ ଚେୟାରମ୍ୟାନ୍ ନଗରପାଳ ଅନନ୍ତ ବେହେରା ବହୁତ ଭଲ କରିଛନ୍ତି, କିଛି ଖରାପ ନୁହଁ, ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରିଛନ୍ତି।
କି ଆନନ୍ଦ, କି ମନ ପୁରା ଫାଟି ଯାଉଛି, କି ଖୁସି। ଆଜି ଆମର ମ୍ୟୁନିସିପାଲିଟି ନଗରପାଳ ଚେୟାରମ୍ୟାନ୍, ଗାଁ ଲୋକ ତାଙ୍କୁ ସମସ୍ତେ thank you. ଆମ ନଗରପାଳ ଆଜି ଆମ ଦୁଃଖରେ ସାହା ହେଲେ, ଆମ ଜଗନ୍ନାଥ ଦୁଆର ଖୋଲିଲେ, କି ଆନନ୍ଦମୟ ଲାଗୁଛି। ତାଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ଆମ ଚେୟାରମ୍ୟାନକୁ ରଖନ୍ତୁ।
ମଠ ମନ୍ଦିରର ବିକାଶ ଏବଂ ଉନ୍ନତିକରଣ ପାଇଁ 5ଟି ଅର୍ଥ କାର୍ଯ୍ୟାଦେଶ ଏବଂ ମନ୍ଦିର ମାଲିକାନା ସୂତ୍ରକୁ ନେଇ ସ୍ଥାନୀୟ ବାଛରାପାଟଣା ଅଞ୍ଚଳର ଦୁଇ ଗୋଷ୍ଠୀ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଏବଂ ଜୟ ରାଜଗୁରୁ କ୍ଲବ ମଧ୍ୟରେ ଲାଗି ରହିଥିଲା ବାଦବିବାଦ। 5ଟି ଅର୍ଥ ଖର୍ଚ୍ଚ ଏବଂ ମନ୍ଦିର ମାଲିକାନାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉପୁଜିବାରୁ ସ୍ଥାନୀୟ ପୌର ପ୍ରଶାସନ, ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଗତ ଜାନୁଆରୀ ମାସ 25, 26 ଏବଂ 27 ତାରିଖ 3 ଦିନ ବେଶ ଆନନ୍ଦ ଉଲ୍ଲାସରେ ଉଭୟ ଗୋଷ୍ଠୀ ମିଳିତ ଭାବେ ମହାପ୍ରଭୁଙ୍କ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଯଜ୍ଞ ଉତ୍ସବ କରିଥିଲେ। ତେବେ ଯଜ୍ଞ ସରିବା ପରେ ଚଳିତ ମାସ ଫେବୃଆରୀ 3 ତାରିଖରେ ଗୋଟିଏ ଗୋଷ୍ଠୀ ମନ୍ଦିରରେ ତାଲା ପକାଇ ଦେଇଥିଲେ। ଠାକୁରଙ୍କ ନୀତିକାନ୍ତି ଏବଂ ଦର୍ଶନରୁ ବଞ୍ଚିତ ଅଞ୍ଚଳବାସୀ ମନ୍ଦିରରେ ଠାକୁରଙ୍କ ପୂଜା ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ ପାଇଁ ତାଲା ପକାଯାଇଥିବା ଘଟଣା ଜଣାପଡ଼ିବା ପରେ ପ୍ରତିପକ୍ଷ ଗୋଷ୍ଠୀ ମଧ୍ୟ ମନ୍ଦିରରେ ତାଲା ପକାଇ ସମସ୍ୟାର ସମାଧାନ ପାଇଁ ଜଟଣୀ ଥାନା ଆଗରେ ଧାରଣା ଦେଇଥିଲେ। ତେବେ ମନ୍ଦିର ତାଲା ଫିଟିବା, ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ କରିବା ଏବଂ ମାଲିକାନା ସୂତ୍ରର କୌଣସି ସମାଧାନ ନ ହେବାରୁ ମାମଲା ପ୍ରଥମେ ଥାନା ଏବଂ ବର୍ତ୍ତମାନ ମାମଲା ଯାଇ କୋର୍ଟରେ ପହଞ୍ଚିଛି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଆଜି ଦୀର୍ଘ 27 ଦିନ ପରେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଜଗତର ମଙ୍ଗଳ ପାଇଁ ଜଟଣୀ ନଗରପାଳ ମନ୍ଦିର କବାଟ ତାଲା ଭାଙ୍ଗି ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିଛନ୍ତି।
କୋର୍ଟରେ ବିଚାରାଧୀନ ଅଛି, କୋର୍ଟ ତ ଯାହା ଫାଇନାଲ୍ କରିବ ସେ ସର୍ବ ମାନ୍ୟ ହେବ ସମସ୍ତଙ୍କ ପାଇଁ। କିନ୍ତୁ ପ୍ରଭୁ ଜଗନ୍ନାଥ ତ ପୂଜା ପାଇବା ନିହାତି ଦରକାର ନା, ଯେହେତୁ ଜଗତର ଠାକୁର ସମସ୍ତଙ୍କର ସିଏ। ଏ ତ କାହାର କେଉଁ ବ୍ୟକ୍ତି ବିଶେଷର ନୁହଁ କି କେଉଁ ସମ୍ପ୍ରଦାୟର ନୁହଁ, ସମସ୍ତଙ୍କର। ତେଣୁକରି ସେଇ ପରିପ୍ରେକ୍ଷୀରେ ମୁଁ ଖାଲି ଖୋଲା ହେଲା କ'ଣ, ପ୍ରଭୁ ଜଗନ୍ନାଥ ଉପାସ ରହିବେନି, ତାଙ୍କର ରୀତିକାନ୍ତି ଯେମିତିକା ସୁରୁଖୁରୁରେ ପ୍ରତିଦିନ ହେବ ସେଇଆକୁ ଆଖି ଆଗରେ ରଖିକି କରିଛି। ଯାହା ନିଷ୍ପତ୍ତି କୋର୍ଟ ନେବେ ସେଇଟା ତ ସର୍ବମାନ୍ୟ। ଆଉ
ଏତେ ଖୁସି ଆମେ ଆଉ ନାହିଁ ନଥିବା ଆଜ୍ଞା। ଆମେ ବହୁତ ଦୁଃଖରେ ଆମେ ବି ଆଜ୍ଞା ପଡ଼ି ରହିଥିଲୁ। ଆମେ କାମ ଧନ୍ଦା ବନ୍ଦ କରିକି ବି ଆଜ୍ଞା ରହିଥିଲୁ, କେମିତି ମନ୍ଦିର ଖୋଲାଯିବ। ଏମିତି ଗୋଟେ ବିଶୃଙ୍ଖଳା ଲୋକ ଗୋଟେ ଏମିତି ପଶିକି ବିଶୃଙ୍ଖଳା ବିଷ ଭରିଦେଲା।
ମାମଲା କୋର୍ଟରେ ଅଛି, ଆପଣ କୋର୍ଟର ଆଦେଶକୁ ମାନିବେ ନା
ନାଇଁ? ମାନିମୁ ଆମେ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।